ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ ଧର୍ମଗଡ଼ ଆସି ଧର୍ମଗଡ଼ ଉପଖଣ୍ଡବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରାଯିବ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତିକୁ 31 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ପ୍ରତିଶ୍ରୁତିକୁ ତାଙ୍କ ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଳନ କରିନାହାନ୍ତି। ସେଥିପାଇଁ ଆଜି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଧର୍ମଗଡ଼ ଉପଖଣ୍ଡର ସମସ୍ତ ବ୍ଲକର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ରାଜରାସ୍ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା କି ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଜନସାଧାରଣ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋର ନାଁ ଚୁନିଲାଲ ଅଗ୍ରୱାଲ। ମୁଁ ଜନସାଧାରଣଙ୍କର, ଗରିବ ଦୁଃଖୀମାନଙ୍କର ସହଯୋଗ ପାଇଁ ସବୁବେଳେ ପ୍ରସ୍ତୁତ ରହିଛେ ଏବଂ ମୋର ଜାଣିବା ହିସାବରେ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଗୋଲାମୁଣ୍ଡାରେ ହେଲିକପ୍ଟରରେ ଆସିଥିଲେ। ଆମେ ସେଇଟା ଜାଣିଛୁ, ଦେଖିଛୁ। ସେତେବେଳେ ସେମାନେ କହିଥିଲେ ଯେ ଗୋଲାମୁଣ୍ଡା ସବ୍ ଡିଭିଜନ ହେବା, ଧର୍ମଗଡ଼ ଜିଲ୍ଲା ହେବା, ଏହା କହି କରି ଥିଲେ। ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ବୀରଶିଳ୍ପା ମଧ୍ୟ ଏ କଥା କହୁଥିଲେ ଯେ ଗୋଲାମୁଣ୍ଡାକେ ସବ୍ ଡିଭିଜନ କରାଯିବା, ଧର୍ମଗଡ଼ ଜିଲ୍ଲା ହେବା ବୋଲିକରି। ଏ ସ୍ୱପ୍ନ ଥିଲା, କିନ୍ତୁ ସେମାନେ ଆଜି ନାହାନ୍ତି, ତାଙ୍କର ସ୍ୱର୍ଗବାସ ହେଇଯାଇଛେ। ଏଣୁକରି ଆମେ ଗୋଲାମୁଣ୍ଡା ଅଞ୍ଚଳବାସୀ ସମସ୍ତେ ଚାହୁଁଛୁ ଯେ ଏଇମାନଙ୍କର ଯେନ୍ ସ୍ୱପ୍ନ ଥିଲା, ଏହା ସାକାର କରାଯାଉ। ଏବଂ ଆମେ ମଧ୍ୟ ସମସ୍ତେ ଭାବୁଛୁ ଯେ ଗୋଲାମୁଣ୍ଡାକୁ ସବ୍ ଡିଭିଜନ ହେଲେ, ଧର୍ମଗଡ଼କୁ ଜିଲ୍ଲା ହେଲେ ସମସ୍ତେ ଉପକୃତ ହେଇପାରମୁ।
ଭାଇ, ମୋ ପରିଚୟ ହେଉଛି, ମୋ ନାଁ ବୃଷଭ ନାୟକ, ଏକ ଜିଲ୍ଲା ପରିଷଦ କଳାହାଣ୍ଡି ଗୋଲାମୁଣ୍ଡା। ଆମେ ମଧ୍ୟ ଜିଲ୍ଲା ପରିଷଦରେ ଦାବି କରି ଆସିଥିଲୁ ଯେ ଧର୍ମଗଡ଼ଟା ଜିଲ୍ଲା ହେଲେ ସମସ୍ତଙ୍କ ସୁବିଧା, ଆଉ ଧର୍ମଗଡ଼ ଜିଲ୍ଲା ହେବା। ଆଉ ଗୋଲାମୁଣ୍ଡା ବ୍ଲକ ଯେହେତୁ ବଡ଼ ବ୍ଲକ ଅଛି, ତାର ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା ସବ୍ ଡିଭିଜନ ହେବା କଥା। ଏଥିପାଇଁ ଏକା ଏ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆବାଳ ବୃଦ୍ଧ ବନିତା ସର୍ବଦଳୀୟ, କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସମସ୍ତଙ୍କ ସ୍ୱାର୍ଥ। ଏଇଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ମୁଇଁ ସାର୍ ଏଇଟା ଆମର୍ ଗାଁରୁ ଖଡ଼ିଆର ଟିକେ ଯାଉଥିଲି ସାର୍। ଆଉ ରାସ୍ତାରେ ଏଇଟା ଆଜି ଯେନ୍ ଧର୍ମଗଡ଼ ଜିଲ୍ଲା ଲାଗି ଯେନ୍ ଅନଶନ କରିଛନ୍, ତେଣୁକରି ମୁଇଁ ବହୁତ ହଇରାଣ ହେଇଗଲି ନା। ସକାଳର 6 ବଜାରୁ 2 ବାସି ନା ଏବେ ତକ ବି ଚାଲିছে ଷ୍ଟ୍ରାଇକ୍। ଭଲ୍ କଥା, ଆମେ ବି ଲୋକାଲ୍ ଲୋକ, ଧର୍ମଗଡ଼ ଗୋଟେ ଜିଲ୍ଲା ବୋଲି ମୁଇଁ ଛୋଟ ଥିଲା ବୋଲି ଶୁଣିଥିଲି ଯେ ଆମର୍ ନବୀନ ପଟ୍ଟନାୟକ ତାଙ୍କର ବାପା କହିଥିଲେ, ଆମେ ଛୋଟ ଛୋଟ ଥିଲୁ, ଦେଖି ଯାଇଥିଲୁ ଯେ ଧର୍ମଗଡ଼ ଜିଲ୍ଲାକେ ଜିଲ୍ଲା କରାଯିବା ବୋଲି କହିଥିଲେ, ଶୁଣିଥିଲୁ। ସେଇଟା ହେଉଛି ଭଲ୍ କଥା। ଆଉ ଲୋକମାନେ ବହୁତ ହସ୍ତାନ୍ତର, ଯଦି ସରକାର ତା ଉପରେ ଟିକେ ଦୃଷ୍ଟି ଦେତା ତାହେଲେ ବହୁତ ଭଲ ହେତା ବୋଲି ମୋର ଆଶା।
ପ୍ରସନ୍ନ କୁମାର ରାଉତ, କିଷାନ ସଂଘ ସମ୍ପାଦକ, ଗୋଲାମୁଣ୍ଡା। ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଆନ୍ଦୋଳନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଧର୍ମଗଡ଼ର ସମସ୍ତ ସବ୍ ଡିଭିଜନ ଅନ୍ତର୍ଗତ ଜନସାଧାରଣ ସାମିଲ ଅଛନ୍। ଆଉ ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦେବା ପାଇଁ ପୂର୍ବରୁ ସ୍ୱର୍ଗତ ବିଜୁବାବୁ ମଧ୍ୟ ଘୋଷଣା କରିଥିଲେ। ଆଶା ରଖୁଛୁଁ ତାଙ୍କର ସୁପୁତ୍ର ନବୀନ ବାବୁ ସେ କଥାକେ ପୂରଣ କରବେ। ଆଉ ଆମର୍ ଯେନ୍ ଜିଲ୍ଲା ମାନ୍ୟତା ଆମେ ଯେନ୍ ଦଉଛୁଁ, ଡାକରା ଦେଇଛୁଁ, ଏଇଟା ଜଷ୍ଟିଫାଏଡ଼୍ ଅଛେ। ଛତିଶଗଡ଼ ବର୍ଡ଼ରରେ ଧର୍ମଗଡ଼ ଅବସ୍ଥିତ ଅଛେ। ତାର ଦୁଇଟା ସାଇଡ଼୍ରେ ନୂଆପଡ଼ା ଜିଲ୍ଲା, ଅନ୍ୟପଟରେ ନବରଙ୍ଗପୁର ଜିଲ୍ଲା ଅଛି। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଧର୍ମଗଡ଼ ଜିଲ୍ଲା ହେବା ଯୋଗ୍ୟତା ଅଛି। ଆଉ ଗୋଟେ ବଡ଼ ଖୁସିର କଥା କହିବାକେ ଯାଉଛେ ଯେ ଧର୍ମଗଡ଼ରେ ପ୍ରଦୀପ୍ତ ଯେ ପ୍ରଥମ କରି ଏ ଅଞ୍ଚଳରେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ଏ ମାଟିରୁ ସେମାନେ ଆଜି ବହୁତ ଦୂରକେ ଯାଇଛନ୍। ତାଙ୍କର ମଧ୍ୟ ଏ ଅଞ୍ଚଳ ପ୍ରତି ସହାନୁଭୂତି, ସହଯୋଗ ନିହାତି ରହିବା, ଏ ଆଶା, ଏ ବିଶ୍ୱାସ କରୁଛୁଁ, ନିଶ୍ଚୟ ଧର୍ମଗଡ଼ ଜିଲ୍ଲା ହେବା।
ଗୋଲାମୁଣ୍ଡା ବରିଷ୍ଠ ନାଗରିକ ସଂଘ ତରଫରୁ ମୁଁ ମୋର ପରିଚୟ ଦେବାକୁ ଚାହେଁ। ମୁନିଆ ସିକ୍କା, ସମ୍ପାଦକ ଅଛି। ଆଉ ଆମେ ଆଜିର ବନ୍ଦ ପାଳନକୁ, ଅର୍ଥାତ୍ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ବନ୍ଦ ଚାଲିଛି ସାରା ସବ୍ ଡିଭିଜନ, ତେଣୁ ଆମେ ଏଠିରେ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଟୁ। ଆଉ ଗୋଟେ ଦୁଇଟା ପଏଣ୍ଟ କହିବି, ଦେଖନ୍ତୁ। ପ୍ରଥମ କରି ଆମର ଛତିଶଗଡ଼ ଇଆଡ଼େ ରହିଲା, ପଶ୍ଚିମ ଦିଗରେ ଛତିଶଗଡ଼ ଜିଲ୍ଲା, ଛତିଶଗଡ଼ ଷ୍ଟେଟ୍, ତାପରେ ଇଆଡ଼େ ବଲାଙ୍ଗୀର ସନ୍ଧି, ଇଆଡ଼େ ନବରଙ୍ଗପୁର ସନ୍ଧି, ଆଉ ଜିଲ୍ଲା ହେବାର ତାର ମାନେ ଗୋଟେ କ୍ରାଇଟେରିଆ ରହୁଛେ। ଆଉ ଆର୍ ଗୋଟେ କଥା କହିବି, ବରଗଡ଼ ଜିଲ୍ଲାକେ ଯେନ୍ ଓଡ଼ିଶାର ଭାତହାଣ୍ଡି ବୋଲିକିରି କହୁଥିଲେ, ସେନୁ ବି ଆମେ ଆମର ସ୍ଥାନ ଉଚ୍ଚକେ ଯାଇଛେ। ଆଉ ଧର୍ମଗଡ଼ ସବ୍ ଡିଭିଜନ ପ୍ରାୟ ଇନ୍ଦ୍ରାବତୀ ଯୋଜନା ହେବା ଦ୍ୱାରା ସାରା ଓଡ଼ିଶାକେ ମଧ୍ୟ ଖାଦ୍ୟ ଯୋଗାଇ ପାରୁଛେ। ତେଣୁ ସରକାର ପାଖରେ ଆମର ପୂର୍ଣ୍ଣ ମାତ୍ରାରେ ଆମେ ଦାବି କରୁଛୁ ଯେ ଆମର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଅନ୍। ଆଉ ନବୀନ ବାବୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ମଧ୍ୟ କହୁଛନ୍ ଯେ ବିଜୁ ବାବୁଙ୍କର ସ୍ୱପ୍ନକେ ସାକାର କରବା ଲାଗି ମୋତେ ଭୋଟ ଦିଅ ବୋଲିକିରି କହୁଛନ୍। ବାରମ୍ବାର ସେ ତ ମୁଖ୍ୟମନ୍ତ୍ରୀ ହେଇକରି ଆସୁଛନ୍। ଆଉ ସେଥିପାଇଁ ଆମେ ତାଙ୍କେ ଦାବି ଜଣାଉଛୁ, ଆମର ଏଇ ଧର୍ମଗଡ଼ ଜିଲ୍ଲାର, ଏଇ ଧର୍ମଗଡ଼ ଉପଖଣ୍ଡର ପ୍ରତ୍ୟେକ ଜନସାଧାରଣ ଆମେ ଦାବି କରୁଛୁ ଯେ ଆମର ଏଇ ଧର୍ମଗଡ଼ ଉପଖଣ୍ଡକୁ ଅତି ଶୀଘ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ।
ମୁଇଁ ଗୋଟେ ଷ୍ଟୁଡେଣ୍ଟ ହେ, ତ କୋରାପୁଟରେ ପଢ଼ୁଥିନୁ। ତ ସକାଳୁ 4ଟାରୁ ଆମେ ବାହାରନୁ କଣ୍ଟାବାଞ୍ଜି ଯିବା ଲାଗି। କଣ୍ଟାବାଞ୍ଜି ମୋର୍ ଘର୍ ହେ। ଇ ଧର୍ମଗଡ଼ ଜିଲ୍ଲା ଷ୍ଟ୍ରାଇକ୍ ଲାଗି ଆମେ ବହୁତ ଅସୁବିଧା ହଇରାଣ ହେଲୁନା। ସକାଳୁ 4ଟାରୁ ବାହାରି କରି ବି ପର୍ଯ୍ୟନ୍ତ ଯିବାର୍ ଲାଗି ବି ରାସ୍ତା ନାଇଁ ମିଲବାର୍।
ମୋ ନାଁ ସାହୁଲ ମଙ୍ଗରାଜ, କିଷାନ ସଂଘର ସଭାପତି। ଦେଖନ୍ତୁ, ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦେବା ଦାବିରେ ଆଜି ଧର୍ମଗଡ଼ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛନ୍। ଆଉ ତାକେ ସମର୍ଥନ କରିକିରି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟବସାୟୀ ସଂଗଠନ ଆରମ୍ଭ କରି, ଶ୍ରମିକ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ସମସ୍ତେ ସମର୍ଥନ ଜଣେଇକରି ଆଜି ରାସ୍ତାରୋକରେ ସାମିଲ ହେଇଛନ୍। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ଧର୍ମଗଡ଼ ଉପଖଣ୍ଡକେ କେନ୍ତା କରି ଜିଲ୍ଲା କରାଯିବା ବୋଲିକିରି। ଆଜି 25 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଆଉ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ବସିଛନ୍। ଏଣୁକରି ସେ ସବୁ ଜାଗାରେ ସେ କହୁଛନ୍, ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ଏମ୍ଏଲ୍ଏ ଠୁ ଆରମ୍ଭ କରି ସମସ୍ତେ ତାଙ୍କର ଦଳୀୟ ଲୋକମାନେ କହୁଛନ୍ ଯେ ଯେକୌଣସି ଜାଗାରେ ସେମାନେ ଭୋଟ ମାଗବା ଲାଗି ଯାଉଛନ୍ କିମ୍ବା ପ୍ରଚାର ପ୍ରସାର କରବା ଲାଗି ଯାଉଛନ୍, ଗୋଟେ କଥା ସବୁବେଳେ କହୁଛନ୍ ଯେ ବିଜୁ ବାବୁଙ୍କର ସ୍ୱପ୍ନକେ ଆମେ ପୂରଣ କରବାର ଅଛି ବୋଲିକିରି ସେମାନେ ସବୁବେଳେ କହୁଛନ୍। ଏଣୁକରି ଆପଣଙ୍କର ମାର୍ଫତରେ, ଆପଣଙ୍କର ଅନୁସାରେ ଆମେ କହିବା ଲାଗି ଚାହୁଁଛୁ, ଆପଣଙ୍କର ମାଧ୍ୟମରେ କହିବା ଲାଗି ଚାହୁଁଛୁ ଯେ ବିଜୁ ବାବୁ ଯେନ୍ ସ୍ୱପ୍ନଟା ଦେଖିଥିଲେ ଧର୍ମଗଡ଼କେ ଜିଲ୍ଲା କରବା ଲାଗି, ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା କରବା ଲାଗି, ସେ ଜଲ୍ଦି ସେ ଜଲ୍ଦି ସେ ବିଜୁ ବାବୁଙ୍କର ସ୍ୱପ୍ନକେ ସେମାନେ ପୂରଣ କରନ୍।
ଧର୍ମଗଡ଼ ଉପଖଣ୍ଡକୁ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଲ୍ଲା ମାନ୍ୟତା ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତ, ନ୍ୟୁଜ୍ 8 ଓଡ଼ିଆ।
Vedanta transforming for good.